ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାନେ ବହୁତ ଦିନ ହେଲା ବ୍ଲଗ୍ସ ବନିନଥିଲା, ତ ଆଜିଠୁ ପୁଣି ବ୍ଲଗ୍ସ ଆସିବ। ତ ଚାଲନ୍ତୁ, ବ୍ଲଗ୍ସଟିକୁ କଣ୍ଟିନ୍ୟୁ କରୁଛି।
ନାଇଁ।
ତ ସାଙ୍ଗମାନେ, ମୁଁ ଏବେ ଚିଙ୍ଗୁଡ଼ି ନେଇକି ପଳେଇ ଆସିଛି। ଆଜି ଚିଙ୍ଗୁଡ଼ି ଉପରେ ଗୋଟେ ରେସିପି ବନେଇବା। ଚାଲନ୍ତୁ। ବୋଉ, ଏଇଟା ଚିଙ୍ଗୁଡ଼ି ଆଣିଛି, ଭାଜ ଜଲ୍ଦି, ପଖାଳ ଖାଇବା। ତ ସାଙ୍ଗମାନେ, ଏବେ ମୁଁ ଏଠି ଲାଇଭ୍, ଯେଉଁମାନେ ବି ଜାଣିନାହାନ୍ତି, ମୋର ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି କୁମ୍ଭାର ୱାର୍ଲଡ ନାଁରେ। ତ ସେଠି ଯାଇ ବି ଫଲୋ କରିନିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଇନଷ୍ଟାଗ୍ରାମରେ କୁମ୍ଭାର ୱାର୍ଲଡ ସର୍ଚ୍ଚ କଲେ ବି ମୋ ଚ୍ୟାନେଲଟି ଆସିଯିବ ଇନଷ୍ଟାଗ୍ରାମର। ଚିଙ୍ଗୁଡ଼ି ସଫା କରି ରଖା ହେଇଗଲା। ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ସେଟା କ'ଣ?
ମସଲା।
ଚିକେନ ମସଲା। ଆମର ସେଟା ଫିସ୍ ମସଲା। ତ ମସଲା ଗୁଡ଼ିକୁ ପକା ହେଇଗଲା। ଏଠି ଆମର ପଲମ ବସା ହେଇଛି। ତ ଭାଇମାନେ, ଆପଣମାନେ ବହୁ ମାତ୍ରାରେ ସପୋର୍ଟ କରୁଛନ୍ତି, ଏସବୁ ଦେଖି ବହୁତ ଖୁସି ଲାଗୁଛି। ତ ଏମିତି ସପୋର୍ଟ ଜାରି ରଖନ୍ତୁ। ଆଉ ମୋର ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ୍ ମଧ୍ୟ ଅଛି, ତ ମୁଁ କମେଣ୍ଟ ସେକ୍ସନରେ ତାର ଲିଙ୍କ୍ ଦେଇଦେବି, ସମସ୍ତେ ଯାଇକି ସେଠି ଫଲୋ କରିନିଅନ୍ତୁ। ସେଠି ଡେଲି ସକାଳେ ମୁଁ 7ଟା ବେଳେ ଲାଇଭ୍ କରୁଛି ଆଉ ଭିଡ଼ିଓ ମଧ୍ୟ ସେଠି ଅପଲୋଡ଼ ହେଉଛି। ତ ସେଠି ମଧ୍ୟ ଯାଇକି ସପୋର୍ଟ କରନ୍ତୁ। ଆଉ ଇନଷ୍ଟାଗ୍ରାମରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟିକୁ ଯାଇକି ସର୍ଚ୍ଚ କରିନିଅନ୍ତୁ, ତ ମୋ ଇନଷ୍ଟାଗ୍ରାମର ଆକାଉଣ୍ଟ ଆସିଯିବ। ତ ସେଠି ଫଲୋ କରିନିଅନ୍ତୁ, ଭିଡ଼ିଓ ଡେଲି ଅପଲୋଡ଼ ହେଉଛି। ତ ଚାଲନ୍ତୁ, କଡ଼େଇରେ ତେଲ, ଯେଉଁ ପଲମରେ ତେଲ ପଡ଼ି ସାରିଲାଣି, ଚିଙ୍ଗୁଡ଼ି ଗୁଡ଼ିକୁ ସବୁ ପକା ହେଇକି ମସଲାରେ ଗୋଳାଇ ଦିଆଗଲା। ଆରେ ଦାଦାରେ!
ଭାଇ କତିରେ ସରିବେ, ଭାଇ ଜାଣିବ ଭଲ ନା ଆଉ। ଭାଇ କେମିତି, ଭାଇ ଜାଣିଲେ ଭଲ। ଭାଉ କଥା ଜାଣିବ ଭଲ।
ବଢ଼ିଆ ବାସ୍ନା ହେଉଛି କିନ୍ତୁ।
ଆଉ ଥରେ ଧୋଇବା ପାଇଁ।
ଆମେ ଚିଙ୍ଗୁଡ଼ି ଆଣିଛୁ 1 କିଲୋ ପାଖାପାଖି। ଆମ କିଲୋ ପଡ଼ିଲା 450 ଟଙ୍କା। ଆମର ଏଠି ତ ମିଳୁନି, ଯିବାକୁ ପଡ଼ିଲା ଆମକୁ ଏଠୁ 4 କିଲୋମିଟର ଯିବାକୁ ପଡ଼ିଲା ବଜାରକୁ। ବଜାରରୁ ନେଇକି ଆସିଲୁ, ଖୋଜି ଖୋଜି ମିଳିଲାନି ବି। ଲାଷ୍ଟ ଗୋଟେ ଦୋକାନ ମିଳିଲା। ପୁରା ବାମ୍ଫ ଉଠୁଛି, ଖାସ ହେଇଯାଉଛି। ଦେଖନ୍ତୁ, ପୁରା ରେଡ୍ କଲର୍ ଧରିଲାଣି ସବୁ ଆସ୍ତେ ଆସ୍ତେ। ବାସ୍ନା ପୁରା ଭୟଙ୍କର ବାସ୍ନା ହେଉଛି। ଏବେ ବେସର ଏତିକ ଯୋଉ ରହିଲା, ସେଟା ବେସର କରାଯିବ ଭଜା। ସେଟା କେବଳ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡରେ ହେଇଛି। ଏଟା ହବ ବେସରରେ। ବା ଏତେ ଜୋର ଖାସ, ପୁରା ବାମ୍ଫ ଉଠଉଛି, ମାନେ କଥା ବି କହିହେବନି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇମାନେ, ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ବହୁତ ସମୟ ହେଲା ବସିଲାଣି, ଏବେ ବୋଉ ତାକୁ ଟିକେ ଓଲଟେଇ ଦଉଛି। ଯୋଉ ଲଙ୍କା ଗୁଡ଼ା ପଡ଼ିଛି, ସେ ଯୋଉ ଗ୍ୟାସ୍ କି ଭିଡ଼ିଓ କରିବ ଏଥିରେ, ପାଟିରୁ କଥା ବାହାର କରିଦେବ ନିଶ୍ଚୟ ଖାସ।
ଲଙ୍କା ଗୁଣ୍ଡଟା ଗ୍ୟାସ୍।
ଗ୍ୟାସ୍ କରୁଛି ପୁରା। ତ ଚିଙ୍ଗୁଡ଼ି ଭଜା ହେଇଗଲା। ମୁଁ ଏବେ ଗୋଟେ ଟେଷ୍ଟ କରିବି କେମିତି ସ୍ୱାଦ ହେଇଛି। ଗରମ ଅଛି ଜୋର। ତ ଏଇଟାକୁ ଟେଷ୍ଟ କରିବା, ଦେଖାଯାଉ କେମିତି ଅଛି। ଛିଙ୍କି ଛିଙ୍କି ତ ପୁରା ହାଲ ବେହାଲ ହେଇସାରିଲାଣି, ଏବେ ବି ଛିଙ୍କ ଆସୁଛି।
ପକେଇଦେଲେ ପାଇବା କଣ?
ଭଲ ହେଇଛି।
ଦେଖୁନୁ, ମୁଁ କରିବି।
ତ ଏବେ ଆମର ବେସରରେ ଯେଉଁତିକ ହେଇଥିଲା ସେଇତିକ ଭଜା ହେବ। ପକା। ବେସର ଭଜାର ମଜା ଗୋଟେ ଅଲଗା।
ମୁଣ୍ଡ ଟିକେ ଭଲ ଲାଗୁଛି।
ତ ମୁଁ ଏବେ ହାତ ଭାତ ଧୋଇକି ପଳେଇ ଆସିଲିଣି। ତୋର ଚିଙ୍ଗୁଡ଼ି ଭଜା ହେଉଛି। ଏବେ ପଖାଳ ବଢ଼ା ହେଇକି ଆଣା ହେଲାନି, ମୁଁ ବସିଯାଇଛି ଖାଇବା ପାଇଁ। ତ ଏବେ ପଖାଳ ସହିତ ଚିଙ୍ଗୁଡ଼ି ଭଜା ଦେଖାଯାଉ କେମିତି ଲାଗୁଛି। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଭାଇମାନେ। ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ ଜାରି ରଖନ୍ତୁ ଭାଇମାନେ। ଏଠି ପଖାଳ ଆସିଗଲା। ତ ଫାଇନାଲି ଅପେକ୍ଷାର ଫଳ ମିଳିଗଲା। ତାତିଛି ଜୋରରେ। ଏଇ ଦୁଇଟା ହେଉଛି ବେସର ଦେଇକି ଭଜା ହେଇଛି, ଆଉ ଏ ତିନିଟା ମସଲା ଗୁଣ୍ଡ। ତ ଟେଷ୍ଟ କରିବା। ଫାଷ୍ଟ ବାଇଟ୍। ପୁରା ବେସର ଦିଆ ଚିଙ୍ଗୁଡ଼ି ଭଜା। ବେସରଟା ଗୋଟେ ଅଲଗା ମଜା। ଯେତେ ମସଲା ପକା, ବେସର ଦିଆଟା ସବୁଠୁ ବେଷ୍ଟ। ବହୁତ ବଢ଼ିଆ ଲାଗିଲା ବେସର ଦିଆଟା। ତ ଭାଇମାନେ, ଏବେ ମୁଁ ଫୁଲ୍ ଖାଇବି। ତ ଭିଡ଼ିଓଟିକୁ ଏଇଠି ଶେଷ କରିବା। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବା କିଛି ନୂଆ ରେସିପି ନେଇ। ତ ରହିଲି, ନମସ୍କାର। ଏମିତି ସପୋର୍ଟ ଜାରି ରଖନ୍ତୁ। ଜୟ ଜଗନ୍ନାଥ।